ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ମୋ ସ୍କୁଲ ଓଡ଼ିଶାର ଏଇ ଯେଉଁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା ନା ଶ୍ୱସନ, ଅର୍ଥାତ ଯେଉଁଟା ରେସ୍ପିରେସନ୍, ତୁମର ଜୀବବିଜ୍ଞାନର ସେକେଣ୍ଡ ପାର୍ଟ, ସେଇଟାକୁ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ଶ୍ୱସନ କହିଲେ ତୁମେ ସମସ୍ତେ ଜାଣିଛ, ପୂର୍ବ ଅଧ୍ୟାୟରେ, ପ୍ରଥମ ଅଧ୍ୟାୟରେ ଆମେ ପୋଷଣ ବିଷୟରେ ଡିସ୍କସନ୍ କରିଦେଇଥିଲେ। ପୋଷଣ ହେଉଛି ଆମର ଫାଷ୍ଟ ଅଧ୍ୟାୟ। ତୁମେ ଯଦି ସେ ଭିଡ଼ିଓ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ମେନସନ୍ କରିଦେଇଛି, ସେଠି ଲିଙ୍କ୍ ପଠାଇ ଦେଇଛି। ଯେଉଁମାନେ ବି ପୋଷଣ ଦେଖିନ, ପୋଷଣର ସବୁ ପାର୍ଟ ଆମେ କମ୍ପ୍ଲିଟ୍ କରିଛେ। ଆଲୋକ ଶ୍ଳେଷଣ, ଅନ୍ଧକାର ପ୍ରକ୍ରିୟା, ପାକ ନଳୀ, ପାକ ଗ୍ରନ୍ଥି ସବୁ କମ୍ପ୍ଲିଟ୍ କରିଛେ। ଖାଦ୍ୟର ପ୍ରକାରଭେଦ, ସ୍ୱଭୋଜୀ ପୋଷଣ କ'ଣ, ପରଭୋଜୀ ପୋଷଣ କ'ଣ, ସବୁ ଆମେ ପୋଷଣର ଡିଟେଲ ପୁରା ଏକ୍ସପ୍ଲାନେସନ୍ ହେଇଛି ଚିତ୍ର ମାଧ୍ୟମରେ। ତମେ ସେଠୁ ଯାଇକି ଦେଖିପାରିବ। ଚ୍ୟାନେଲର ପ୍ଲେଲିଷ୍ଟ ମୁଁ ଟେଲିଗ୍ରାମରେ ମେନସନ୍ କରିଦେଇଛି। ଟେଲିଗ୍ରାମ ଲିଙ୍କରେ ଜଏନ୍, ଟେଲିଗ୍ରାମ ଜଏନ୍ ହେବା ପାଇଁ ତମ ଡେସ୍କ୍ରିପସନରେ ଲିଙ୍କ ଅଛି, ତମେ ସେଠୁ ଜଏନ୍ ହେଇପାରିବ। ଆଜି ଆମେ ଦଶମ ଶ୍ରେଣୀର ଯେଉଁ ଦ୍ୱିତୀୟ ଅଧ୍ୟାୟ ଅଛି, ଶ୍ୱସନ ଅର୍ଥାତ୍ ରେସ୍ପିରେସନ୍ ଯେଉଁଟାକୁ ଆମେ ଇଂଲିଶରେ କହୁଛେ, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, ଶ୍ୱସନ କହିଲେ କ'ଣ? ଶ୍ୱସନ କହିଲେ ଦେଖ, ଭଲ ଭାବେ ବୁଝ ଟିକେ। ଦେଖ, ଯେଉଁ ପ୍ରକ୍ରିୟାରେ ଖାଦ୍ୟର ଆମର ଜାରଣ ହୋଇଥାଏ, ଖାଦ୍ୟର ଜାରଣ ଘଟି ସେଥିରୁ କ'ଣ ନିର୍ଗତ ହେବ ନା ଶକ୍ତି ନିର୍ଗତ ହୋଇଥାଏ, ସେଇଟାକୁ ଆମର ଶ୍ୱସନ କୁହାଯାଏ। ଶ୍ୱସନ କହିଲେ ପିଲାମାନେ ଭାବିଦେବନି ଯେ ଆମର ନିଶ୍ୱାସ ଆଉ ପ୍ରଶ୍ୱାସକୁ ଶ୍ୱସନ କୁହାଯାଉଛି। ଶ୍ୱସନ କ'ଣ ନା ଯେଉଁ ପ୍ରକ୍ରିୟାରେ ଖାଦ୍ୟର ଜାରଣ ଘଟି ସେଥିରୁ ଶକ୍ତି ନିର୍ଗତ ହୋଇଥାଏ, ସେଇଟାକୁ କୁହାଯାଏ ଶ୍ୱସନ। ଶ୍ୱସନର ଗୋଟେ ଅଂଶ ବିଶେଷ ହେଲା ଶ୍ୱାସକ୍ରିୟା। ଏଇଟା ଯୋଉ ଦେଖୁଛ ଫୁସଫୁସ, ଏ ଫୁସଫୁସ ହେଉଛି ଶ୍ୱାସକ୍ରିୟାର ମୁଖ୍ୟ ଅଙ୍ଗ। ଏଇଟାକୁ କ'ଣ କୁହାଯାଏ? ଫୁସଫୁସ। ଫୁସଫୁସ ଆମର ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ବାମ ଫୁସଫୁସ ଆଉ ଗୋଟେ ହେଲା ଦକ୍ଷିଣ ଫୁସଫୁସ। ତାହେଲେ ଯେଉଁ ଶ୍ୱସନ ଆମେ ପଢିବା, ସେ ଶ୍ୱସନର ଗୋଟେ ଅଂଶ ବିଶେଷ ହେଲା ଶ୍ୱାସକ୍ରିୟା। ଶ୍ୱାସକ୍ରିୟାରେ ଆମର ଦୁଇଟି ପ୍ରକ୍ରିୟା ଯାଉଛି, ଗୋଟେ ନିଶ୍ୱାସ, ଗୋଟେ ପ୍ରଶ୍ୱାସ। ପ୍ରଶ୍ୱାସ ହେଲା କ'ଣ ନା ଯୋଉଥିରେ ଆମେ ଅମ୍ଳଜାନ ବା ଅକ୍ସିଜେନ ଗ୍ରହଣ କରୁଛେ। ନିଶ୍ୱାସ ହେଲା କ'ଣ ନା ଯୋଉଥିରେ ଆମେ କାର୍ବନ ଡାଇଅକ୍ସାଇଡ ବାୟୁମଣ୍ଡଳକୁ ପରିତ୍ୟାଗ କରୁଛେ ବା ଛାଡୁଛେ। ତାହେଲେ ବୁଝିପାରିଲ? ତେଣୁ ଶ୍ୱସନ ଆଉ ଶ୍ୱାସକ୍ରିୟା ଭିତରେ ଜମା ବି କନଫ୍ୟୁଜ ହବ ନାହିଁ। ଶ୍ୱସନ କହିଲେ ଯେଉଁ ପ୍ରକ୍ରିୟାରେ ଖାଦ୍ୟର ଜାରଣ ଘଟି ସେଥିରୁ ଶକ୍ତି ନିର୍ଗତ ହୋଇଥାଏ, ସେଇଟାକୁ ଆମର କୁହାଯାଏ ଶ୍ୱସନ। ଆଉ ଶ୍ୱାସକ୍ରିୟା ହେଉଛି ଶ୍ୱସନର ଗୋଟେ ଅଂଶ ବିଶେଷ। ବୁଝିପାରିଲ ଏଇତକ? ତାହେଲେ ପ୍ରଥମ କ୍ଲିଅର, ପ୍ରଥମ ଚିତ୍ର ତମେ ଦେଖିପାରୁଛ ଫୁସଫୁସ ଆମର କୋଉଠି ଅଛି। ଦେଖ, ଫୁସଫୁସଟା ଆମର କୋଉଠି ଅଛି। ଦେଖ, ଫୁସଫୁସଟା ଆମର ରହିଲା। ଦେଖ ଭଲ ଭାବେ ଚିତ୍ରଟା ଦେଖ। ଏଇଠି ଆମର ରହିଲା କ'ଣ ନା ଏଇଟା ହେଲା ପାଟି, ପାଟି ଉପରେ ଆମର ରହିଛି ନାକ, ନାକରୁ ଏଭଳିଆ ଗୋଟେ ଶ୍ୱାସ ନଳୀ ଆସିଛି। ଏଇଠୁ ଏଠୁ ଦୁଇଟା ଯାକ ଫୁସଫୁସ ଆମର ରହିଛି। ଏଠି ଦେଖ, ଏଇଟା କ୍ଷୁଦ୍ରାନ୍ତ, ବୃହଦାନ୍ତ ଏଇଆଡ଼େ ଚାଲିଯିବ। ବୁଝିପାରିଲ? ତେଣୁ ଫୁସଫୁସ ବିଷୟରେ ଜାଣିଦେଲ, ଚିତ୍ର କ୍ଲିଅର ହେଇଗଲା। ଫୁସଫୁସ କୋଉଠି ରହିଲା, ଶ୍ୱସନ କ'ଣ, ଶ୍ୱାସକ୍ରିୟା କ'ଣ, ବେସିକ କନସେପ୍ଟ। ବର୍ତ୍ତମାନ ଆମେ ବହିରେ କ'ଣ ଦେଇଛି ତାକୁ ଟିକେ ପଢିଦେବା। ଦେଖ, ଶ୍ୱସନ ସେ କ'ଣ କହିଛି ନା ପୋଷଣ ପ୍ରକ୍ରିୟାରେ ଗ୍ରହଣ କରିଥିବା ଖାଦ୍ୟ ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୁଏ। ଏହି ସରଳ ଉପାଦାନ ପାଇଁ ପ୍ରତ୍ୟେକ ଜୀବକୋଷରେ ଉପଲବ୍ଧ ହୋଇଥାଏ। ଉପଲବ୍ଧ ଉପାଦାନ ମଧ୍ୟରୁ ଗ୍ଲୁକୋଜ ଭଳି ସରଳ ଖାଦ୍ୟ କୋଷ ଭିତରେ ଜାରିତ ହୋଇ ଶକ୍ତି ମିଳିଥାଏ। ଏହା ଏକ ଅପଚୟ ପ୍ରକ୍ରିୟା। ପ୍ରାପ୍ତ ଶକ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଜୀବକୁ କ୍ରିୟାଶୀଳ କରାଏ ଏବଂ ବଞ୍ଚି ରହିବା ପାଇଁ କ୍ଷମତା ଦେଇଥାଏ। ତେଣୁ ଶ୍ୱସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଦେଖ, ଏଠି ସେ କ'ଣ କହିଲା ଦେଖ ଆଉ ଥରେ ଭଲ ଭାବେ। ଶ୍ୱସନ ପ୍ରକ୍ରିୟା ହେଉଛି କ'ଣ ନା ଯେଉଁ ପ୍ରକ୍ରିୟାରେ ଜୀବ ଖାଦ୍ୟ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ତାହେଲେ ଏଇଟାକୁ ଶ୍ୱସନ ପ୍ରକ୍ରିୟା କୁହାଯାଏ। ମୁଁ କହିଲି କ'ଣ ନା ଖାଦ୍ୟର ଜାରଣ ଘଟିବ, ସେଥିରୁ ଶକ୍ତି ନିର୍ଗତ ହେବ, ଶକ୍ତି ନିର୍ଗତ ହେବା ସହିତ ଆମର ଅଙ୍ଗାରକାମ୍ଳ ଅର୍ଥାତ କାର୍ବନ ଡାଇଅକ୍ସାଇଡ ନିର୍ଗତ ହୋଇଥାଏ। ତାପରେ ଆମେ ପଢିବା ଶ୍ୱସନର ପ୍ରକାରଭେଦ। ତାହେଲେ ଦେଖ, ମୁଁ ତମକୁ ଟିକେ ଆଗ ବୁଝେଇ ଦଉଛି ଶ୍ୱସନର ଆମର କେତେ ପ୍ରକାର। ଶ୍ୱସନ ଆମର ମୁଖ୍ୟତଃ ଦୁଇ ପ୍ରକାର। ଶ୍ୱସନ ଆମର ମୁଖ୍ୟତଃ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ବାୟୁ ଉପଜୀବୀ। ଦେଖ, ତା ଆଗରୁ ବାୟୁ ଲଗେଇବ, ବାୟୁ ଉପଜୀବୀ ଶ୍ୱସନ, ଆଉ ଗୋଟେ ହେଲା ବାୟୁ ଅପଜୀବୀ ଶ୍ୱସନ। କ'ଣ? ବାୟୁ ଉପଜୀବୀ ଶ୍ୱସନ, ଆଉ ଗୋଟେ ହେଲା ବାୟୁ ଅପଜୀବୀ ଶ୍ୱସନ। ବାୟୁ ଉପଜୀବୀ ଶ୍ୱସନ କ'ଣ ଆଉ ବାୟୁ ଅପଜୀବୀ ଶ୍ୱସନ କ'ଣ? ଦେଖ, ଯେଉଁ ଶ୍ୱସନଟା ଅମ୍ଳଜାନ ଉପସ୍ଥିତିରେ ହୋଇଥାଏ, ଅମ୍ଳଜାନ ଉପସ୍ଥିତିରେ ବା ଅମ୍ଳଜାନ ଆବଶ୍ୟକ କରିଥାଏ ଯେଉଁ ଶ୍ୱସନ, ତାକୁ କୁହାଯାଏ ବାୟୁ ଉପଜୀବୀ ଶ୍ୱସନ। ଆଉ ତାହେଲେ ବାୟୁ ଅପଜୀବୀ ଶ୍ୱସନ କ'ଣ ନା ତାର ଓଲଟାଟା, ଅର୍ଥାତ ଯେଉଁ ଶ୍ୱସନରେ ଅମ୍ଳଜାନର ଦରକାର ହୋଇନଥାଏ, ଅର୍ଥାତ ଅମ୍ଳଜାନ ଅନୁପସ୍ଥିତ ଥାଏ, ତାହାକୁ କୁହାଯାଏ ବାୟୁ ଅପଜୀବୀ ଶ୍ୱସନ। ତାହେଲେ ଶ୍ୱସନର ଆମେ ପ୍ରକାରଭେଦ ପଢିଦେଲେ। ଶ୍ୱସନ କ'ଣ ଜାଣିଲ, ଶ୍ୱସନର ପ୍ରକାରଭେଦ ଜାଣିଲ। ଶ୍ୱସନ ଦୁଇ ପ୍ରକାର, ଗୋଟେ ହେଲା ବାୟୁ ଉପଜୀବୀ, ଗୋଟେ ହେଲା ବାୟୁ ଅପଜୀବୀ। ବାୟୁ ଉପଜୀବୀରେ ଆମର ଅକ୍ସିଜେନ ଦରକାର ବା ଅମ୍ଳଜାନ ଦରକାର, ଆଉ ବାୟୁ ଅପଜୀବୀରେ ଆମର ଅମ୍ଳଜାନ ଦରକାର ନାହିଁ। ତାହେଲେ ଦେଖ, ଆମେ ବହିରୁ ବର୍ତ୍ତମାନ ସେମିତି ପଢିଦେବା। ଦେଖ, ଶ୍ୱସନରେ ଗ୍ଲୁକୋଜ ଭଳି ସରଳ ଖାଦ୍ୟ ଜାରିତ ହୋଇ ବା ବ୍ୟବହାରକ୍ଷମ ଶକ୍ତି ATP ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ତାହେଲେ ଯେଉଁ ଶକ୍ତିଟା ଆମର ବାହାରେ, ସେଇ ଶକ୍ତିଟା ଆମର କୋଉ ଫର୍ମରେ ବାହାରେ ପ୍ରଶ୍ନ ଆସିବ।
ଆମର ATP ଫର୍ମରେ ଶକ୍ତିଟା ନିର୍ଗତ ହୋଇଥାଏ ବା ଶକ୍ତିଟା ଆମ ଶରୀରରେ କୋଉ ଆକାରରେ ଷ୍ଟୋର ହେଇକି ଅଛି, କୋଉ ଆକାରରେ ସଞ୍ଚିତ ହୋଇକି ଅଛି? ତମର ଉତ୍ତର ଆସିବ କ'ଣ ନା ATP ଆକାରରେ ସଞ୍ଚିତ ହୋଇକି ଅଛି। ତାହେଲେ ଯୋଉ ଶକ୍ତି ବାହାରିଲା ସେଟା ATP ଆକାରରେ ବାହାରିବ, ଆଉ କ'ଣ ନା ତା ସହିତ କାର୍ବନ ଡାଇଅକ୍ସାଇଡ ବାହାରିବ, ଅଙ୍ଗାରକାମ୍ଳ ବାହାରିବ, ତ ଆମେ ଜାଣିଛେ। ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ସେହିଭଳି ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ମୁଁ କହିଦେଲି। ତାପରେ ଯୋଉଠି ଅମ୍ଳଜାନ ଦରକାର, ଅର୍ଥାତ ବାୟୁ ଉପଜୀବୀ ଶ୍ୱସନରେ ଆମର ସବୁଠାରୁ ଅଧିକ ଶକ୍ତି ମିଳିଥାଏ। କାହା ଅପେକ୍ଷା? ବାୟୁ ଅପଜୀବୀ ଅପେକ୍ଷା। ଅର୍ଥାତ ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି, ବାୟୁ ଅପଜୀବୀ ଶ୍ୱସନରେ କମ ଶକ୍ତି ମିଳିଥାଏ। ଦେଖ, ଗ୍ରେଟର ଦ୍ୟାନ୍ ଚିହ୍ନ ଦେଇଦେଲି। ତାହେଲେ ଆମେ ଏପର୍ଯ୍ୟନ୍ତ କ'ଣ ପଢିଲେ ନା ଶ୍ୱସନ ବିଷୟରେ ପଢିଲେ, ଶ୍ୱସନର ଡେଫିନେସନ, ତାପରେ ଶ୍ୱସନର ପ୍ରକାର ବିଷୟରେ ପଢିଲେ। ଶ୍ୱସନର ପ୍ରକାର ଆଉ ଥରେ ରିଭାଇଜ କରିଦଉଛି। ଗୋଟେ ହେଲା ବାୟୁ ଉପଜୀବୀ, ଦେଖ ଫାଷ୍ଟ ଆସିବ ଉପଜୀବୀ, ତାପରେ ଆସିବ କ'ଣ? ତାପରେ ଆସିବ ଅପଜୀବୀ ଶ୍ୱସନ। ଉପଜୀବୀରେ ଆମର କ'ଣ ହବ ନା ଉପଜୀବୀରେ ଆମର ଅମ୍ଳଜାନ ଦରକାର ହବ, ଆଉ ଅପଜୀବୀରେ ଅମ୍ଳଜାନ ଦରକାର ହବ ନାହିଁ। ଯେହେତୁ ଅମ୍ଳଜାନ ଦରକାର, ତେଣୁ ଏଇଥିରେ ଅଧିକ ଏନର୍ଜି ଆଉ ଏଇଟାରେ କମ ଏନର୍ଜି, ବୁଝିପାରିଲ? ଆଉ ଶକ୍ତିଟା ଆମର ATP ଆକାରରେ ସଞ୍ଚିତ ହୋଇକି ଆମର କୋଷ ଭିତରେ ଥାଏ। ଆଉ ATP ସହିତ ଆମର କ'ଣ ବାହାରିଥାଏ ନା କାର୍ବନ ଡାଇଅକ୍ସାଇଡ ବାହାରିଥାଏ। ତାହେଲେ କାହାର ଜାରଣ ହୋଇଥାଏ ନା ଗ୍ଲୁକୋଜର ଜାରଣ ହୋଇଥାଏ। ତାହେଲେ ଏଇତକ ଆମେ ପଢିଦେଲେ। ତାପରେ ଆମେ ପଢିବା କୋଷୀୟ ଶ୍ୱସନ। ତାପରେ ଆମେ କ'ଣ ପଢିବା? କୋଷୀୟ ଶ୍ୱସନ। ଅର୍ଥାତ କୋଷରେ କୋଉ ଭଳି ଆମର ଶ୍ୱସନ ପ୍ରକ୍ରିୟା ହେଉଛି, ସେଇଟାକୁ ଆମର କୁହାଯାଏ କ'ଣ? କୋଷୀୟ ଶ୍ୱସନ। ତାହେଲେ ଦେଖ, କୋଷୀୟ ଶ୍ୱସନ କ'ଣ କହିଛି ନା ଖାଦ୍ୟର ଜାରଣ, ଶକ୍ତି ମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ ପ୍ରକୃତ ପକ୍ଷେ କୋଷରେ ସାଧିତ ହୋଇଥାଏ। କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁକୁ ବିବେଚନା କରାଯାଏ। କାରଣ ଏଇ କାର୍ବନ ଯୋଉ ସି ଗ୍ଲୁକୋଜ ଅଣୁ C6H12O6, ଗ୍ଲୁକୋଜର ସଂକେତ କ'ଣ? C6H12O6। ଏଇ ଗ୍ଲୁକୋଜରୁ ହିଁ ଆମର ଶକ୍ତି ନିର୍ଗତ ହୋଇଥାଏ। ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଜାରଣ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହୋଇଥିବା ସହିତ ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ଓ ଶକ୍ତି ମୁଦ୍ରା ତିଆରି ହୋଇଥାଏ। ଦେଖ, ଏଇଠି ରହିଲା ଆମର ଗ୍ଲୁକୋଜ, ଅମ୍ଳଜାନ ଉପସ୍ଥିତିରେ ସେ ଜାରଣ ହବ, ଜାରଣ ହେଇକି ଶକ୍ତି ନିର୍ଗତ କରିବ। ଶକ୍ତି ନିର୍ଗତ କଲା ଶକ୍ତିଟା ଆମର ATP ଆକାରରେ ବାହାରିବ, ଆଉ ତା ସହିତ କ'ଣ ନା 6ଟା କାର୍ବନ ଡାଇଅକ୍ସାଇଡ ଆଉ ଜଳ ଅଣୁ ମଧ୍ୟ ନିର୍ଗତ ହୋଇଥାଏ। କୋଷୀୟ ଶ୍ୱସନ ତିନି ପର୍ଯ୍ୟାୟରେ ଘଟିଥାଏ। ଗୋଟେ ହେଲା ଗ୍ଲାଇକୋଲିସିସ୍, ଗୋଟେ ହେଲା ସାଇଟ୍ରିକ୍ ଅମ୍ଳଚକ୍ର, ଆଉ ଗୋଟେ ହେଲା ଇଲେକ୍ଟ୍ରନ ପରିବହନ ସଂସ୍ଥା। ତାହେଲେ କୋଷୀୟ ଶ୍ୱସନ ଆମର କେତେ ଭାଗରେ ବିଭକ୍ତ? ତିନି ଭାଗରେ। କୋଷୀୟ ଶ୍ୱସନ ତିନି ପ୍ରକାରରେ ହୋଇଥାଏ। ପ୍ରଥମେ ହେଲା କ'ଣ ନା ଗ୍ଲାଇକୋଲିସିସ୍, ଆଉ ତାପରେ ହେଲା କ'ଣ ନା ସାଇଟ୍ରିକ୍ ଅମ୍ଳଚକ୍ର ବା ସାଇଟ୍ରିକ୍ ଏସିଡ୍ ସାଇକେଲ। ଏଟା ସବୁଗୁଡ଼ା ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ହବ, ସାଇଟ୍ରିକ୍ ଏସିଡ୍ ସାଇକେଲ। ଥାର୍ଡରେ ହେଲା ଆମର କ'ଣ ନା ଇଲେକ୍ଟ୍ରନ ଟ୍ରାନ୍ସଫର ସିଷ୍ଟମ ବା ଇଲେକ୍ଟ୍ରନ ପରିବହନ ସଂସ୍ଥା, ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ସିଷ୍ଟମ। ତେଣୁ ଇଂଲିଶ ଗୁଡ଼ା ବି ଟିକେ ଟିକେ ମନେ ରଖିଦେବ। ତାହେଲେ ଆମେ ଜାଣିଲେ କ'ଣ? କୋଷୀୟ ଶ୍ୱସନ ତିନି ଭାଗରେ ବିଭକ୍ତ, ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳଚକ୍ର, ଇଲେକ୍ଟ୍ରନ ପରିବହନ ସଂସ୍ଥା। ବର୍ତ୍ତମାନ ଆମେ ପଢିବା କୋଷୀୟ ଶ୍ୱସନର ଆଧାର। ଯେମିତି ଆମେ ପଢିଥିଲେ ପୋଷଣରେ ଆଲୋକ ଶ୍ଳେଷଣର ଆଧାର, ଆଧାର କହିଲେ କ'ଣ ନା କୋଉଠାରେ ଆଲୋକ ଶ୍ଳେଷଣ ହେଇଥାଏ। ସେମିତି ଆମେ କୋଷୀୟ ଶ୍ୱସନଟା କୋଉଠାରେ, କୋଷ ତ କୋଷରେ ହେଇଥାଏ ବୋଲି ତ ଆମେ ଜାଣିଦେଲେ, କିନ୍ତୁ କୋଷର କେଉଁ ଅଙ୍ଗରେ ହୋଇଥାଏ ତାହା ବର୍ତ୍ତମାନ ଆମେ ଜାଣିବା। ତାହେଲେ କୋଷୀୟ ଶ୍ୱସନ ତ ତିନି ପ୍ରକାର, ଗ୍ଲାଇକୋଲିସିସ୍, ଆଉ ଗୋଟେ ହେଲା ସାଇଟ୍ରିକ୍ ଅମ୍ଳଚକ୍ର, ଆଉ ଗୋଟେ ହେଲା ଇଲେକ୍ଟ୍ରନ ପରିବହନ ସଂସ୍ଥା। ତାମାନେ ତିନିଟା ଯାକର ଆଧାର ବି ଭିନ୍ନ ଭିନ୍ନ ହେଇଥିବ। ତାହେଲେ ସେ ତିନିଟା ଯାକର ଆଧାର କ'ଣ ବର୍ତ୍ତମାନ ଆମେ ଜାଣିବା। ତାହେଲେ କୋଷ ଭିତରେ କୋଷ ଜୀବକ ଥାଏ। କୋଷ ଭିତରେ ଆମେ ଜାଣିଛେ କ'ଣ? କୋଷ ଭିତରେ ଦେଖ, ଏଇଠି ମୁଁ ଚିତ୍ର ତମ ପାଇଁ ବି ଆଣିଥିଲି। ଦେଖ, ଏଇଟା ଯୋଉଟା ସବୁ ରସାଳ ଅଂଶ ଦେଖୁଛ, ଏଇଟା ସବୁ କ'ଣ? କୋଷ ଜୀବକ, ବୁଝିପାରିଲ? କୋଷ ଭିତରେ କୋଷ ଜୀବକ ଅଛି। ଆଉ କ'ଣ ଅଛି ନା ମାଇଟୋକଣ୍ଡ୍ରିଆ ଥାଏ, ରାଇବୋଜୋମ ଥାଏ, ଲାଇସୋଜୋମ ଥାଏ, ଗଲ୍ଗି ବଡି ଥାଏ, ସେଣ୍ଟ୍ରୋଜୋମ ଥାଏ, ନ୍ୟଷ୍ଟି ଥାଏ, ନିର୍ନ୍ୟଷ୍ଟି ଥାଏ, ହଁ ନା ନାଇଁ? ତାହେଲେ ଦେଖ, ଏଠି ମାଇଟୋକଣ୍ଡ୍ରିଆର ଚିତ୍ର ମଧ୍ୟ ମୁଁ ତମ ପାଇଁ ଆଣିଥିଲି। ମାଇଟୋକଣ୍ଡ୍ରିଆ ଚିତ୍ର ଦେଖ, ମାଇଟୋକଣ୍ଡ୍ରିଆ ଏଇଟା ରହିଲା। ମାଇଟୋକଣ୍ଡ୍ରିଆରେ କ'ଣ ଥାଏ ନା ଗୋଟେ ଆଉଟର ମେମ୍ବ୍ରେନ୍ ଥାଏ, ଗୋଟେ ଇନର ମେମ୍ବ୍ରେନ୍ ଥାଏ, ଅର୍ଥାତ ବାହ୍ୟ ଝିଲ୍ଲି ଆଉ ଗୋଟେ ହେଲା ଅନ୍ତଃ ଝିଲ୍ଲି। ଆଉ କ'ଣ ଥାଏ ନା କ୍ରିଷ୍ଟା ଥାଏ, ଆଉ କ'ଣ ଥାଏ ନା ମାଟ୍ରିକ୍ସ ଥାଏ। ଦେଖ, ଏଇ ଭାଙ୍ଗ ଭାଙ୍ଗ ଗୁରାକୁ କୁହାଯାଏ କ'ଣ? କ୍ରିଷ୍ଟା। ଏରା କ'ଣ ପାଇଁ ଦେଖାଉଛି ତମେ ବର୍ତ୍ତମାନ ବୁଝିପାରିବ ଯେ ମାଇଟୋକଣ୍ଡ୍ରିଆକୁ ମୁଁ କ'ଣ ପାଇଁ ସ୍ପେଶାଲ ଦେଖେଇଲି, ତମେ ବର୍ତ୍ତମାନ ବୁଝିପାରିବ। ଦେଖ, ଏଇ ଭାଙ୍ଗ ଭାଙ୍ଗ ଗୁରାକୁ କୁହାଯାଏ କ୍ରିଷ୍ଟା, ଆଉ ତା ଏଇ ଯୋଉ ଭାଙ୍ଗ ଭାଙ୍ଗର ଭିତର ଅଂଶଟାକୁ କୁହାଯାଏ କ'ଣ? ମାଟ୍ରିକ୍ସ। ତାହେଲେ ଦେଖ, ବର୍ତ୍ତମାନ ଆମେ ପଢିବା କୋଷୀୟ ଶ୍ୱସନର ଆଧାର। ତାହେଲେ ଦେଖ, ଏଥିରେ କ'ଣ କହିଲି ନା କୋଷ ଜୀବକ ଥାଏ, କୋଷ ଝିଲ୍ଲି ଦ୍ୱାରା ଆବୃତ। କୋଷ ଜୀବକ ତା ଭିତରେ ରହିଲା ନା, ତାର ବାହ୍ୟତମ ଝିଲ୍ଲିଟାକୁ, ପ୍ରାଣୀ କୋଷର ବାହ୍ୟତମ ଅଂଶ କ'ଣ ନା କୋଷ ଝିଲ୍ଲି। ଯଦି ଉଦ୍ଭିଦ କୋଷ ହେଇଥାନ୍ତା, ତାର ବାହାରେ ଆଉ ଗୋଟେ ଥାଏ ପ୍ରାଚୀର, ସେଟାକୁ କୁହାଯାଏ କୋଷ ଜୀବକ, ବୁଝିପାରିଲ? ତେଣୁ ପ୍ରାଣୀ କୋଷ ବିଷୟରେ ଆମେ ପଢୁଛେ, ତେଣୁ ପ୍ରାଣୀ କୋଷର ବାହ୍ୟତମ ଅଙ୍ଗ ନାଁ ଲେଖିଦବ କୋଷ ଝିଲ୍ଲି। ଏଥିରେ ବିଭିନ୍ନ ଅଙ୍ଗିକା ଯଥା ଏନଜାଇମ୍, ପୋଷକ ଅଣୁ ଇତ୍ୟାଦି ଥାନ୍ତି। କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ।
ତାହେଲେ ଦେଖ, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କୋଉଠି ଆମର ସମ୍ପାଦିତ ହୋଇଥିଲା ନା କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହବ, ଅର୍ଥାତ ଏଇମାନଙ୍କରେ ଆମର ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା ସମ୍ପାଦିତ ହବ। ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ଏଇଠି ତ ମୁଁ ଦେଖେଇଲି ମାଇଟୋକଣ୍ଡ୍ରିଆ। ଦେଖ, ଗୋଟେ ଅନ୍ତଃ ଝିଲ୍ଲି ଯୋଉଟା ଆଉଟର ମେମ୍ବ୍ରେନ୍, ଗୋଟେ ହେଲା ଇନର ଝିଲ୍ଲି ଯୋଉଟା ଅନ୍ତଃ, ଯୋଉ ଭିତର ମେମ୍ବ୍ରେନ୍, ଅନ୍ତଃ ଝିଲ୍ଲି। ଏହା ଭିତର ରସପୂର୍ଣ୍ଣ ଅଂଶକୁ ମାଟ୍ରିକ୍ସ କୁହାଯାଏ। ଦେଖ, ଏଇଟା ତ ମୁଁ କହିଥିଲି କ'ଣ ନା ଏଇ ଯୋଉ ରସପୂର୍ଣ୍ଣ ଅଂଶଟାକୁ କ'ଣ କୁହାହେଲା? ମାଟ୍ରିକ୍ସ କୁହାହେଲା। ଆଉ ଏଇ ଯୋଉ ଭାଙ୍ଗ ଭାଙ୍ଗ ଗୁଡାକୁ କ୍ରିଷ୍ଟା କୁହାଯାଏ। କ'ଣ କୁହାଯାଏ? କ୍ରିଷ୍ଟା। ତାହେଲେ ଦେଖ, ଏଇଠି ଆମେ ଦେଖିଦେଲେ କ'ଣ ନା ଏଥିରେ ବିଭିନ୍ନ, କୋଉଥିରେ ନା ଏ ଯୋଉ ମାଟ୍ରିକ୍ସରେ ବିଭିନ୍ନ ଅମ୍ଳ, ଏନଜାଇମ୍, ଲିପିଡ, ପ୍ରୋଟିନ୍ ଅଣୁ ଇତ୍ୟାଦି ଥାଏ। ଦୁଇ ସ୍ତରୀୟ ଝିଲ୍ଲିର ଅନ୍ତଃ ଝିଲ୍ଲି ମାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶି ଯାଇଥାଏ। ଏହି ଭାଙ୍ଗକୁ କ୍ରିଷ୍ଟି କୁହାଯାଏ। ଏଠି କ୍ରିଷ୍ଟି ନୁହେଁ, ଏଟା କ୍ରିଷ୍ଟା କୁହାଯାଏ। ବୁଝିପାରିଲ? କ୍ରିଷ୍ଟା କୋଉଟା ନା ଏଇ ଯୋଉ ଭାଙ୍ଗ ଭାଙ୍ଗ ଏଇଟା ଦେଖୁଛ, ଏଇଟା କ୍ରିଷ୍ଟା, ଏଇଟା ଗୋଟେ କ୍ରିଷ୍ଟା। ଆଉ ଏଇ ଯୋଉ ଭିତର ଅଂଶଟାକୁ ଆମର କୁହାହେଲା ମାଟ୍ରିକ୍ସ। ଆଉ ଗୋଟେ ହେଲା ଆଉଟର ମେମ୍ବ୍ରେନ୍, ଗୋଟେ ଇନର ମେମ୍ବ୍ରେନ୍। ମାଇଟୋକଣ୍ଡ୍ରିଆ ଚିତ୍ର ମନେ ରହିଗଲା ସମସ୍ତଙ୍କର। ତାହେଲେ ଦେଖ, ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ଆଉ ଅନ୍ତଃ ଝିଲ୍ଲିରେ ଇଲେକ୍ଟ୍ରନ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ତାହେଲେ ଆମେ ଯୋଉ ମାଟ୍ରିକ୍ସ ଦେଖିଲେ, ଏଇଠି ମାଟ୍ରିକ୍ସରେ ଆମର କ'ଣ କରେ ନା ସାଇଟ୍ରିକ୍ ଅମ୍ଳ ଚକ୍ରଟା ହୋଇଥାଏ। ତାହେଲେ ଆମେ ଜାଣିଲେ, ଦେଖ, ମାଟ୍ରିକ୍ସ କୋଉଟା ନା ମାଟ୍ରିକ୍ସ ହେଲା ଏଇ ଯୋଉ ରସାଳ ଅଂଶ। ଏଇ ରସାଳ ଅଂଶରେ ଆମର ସାଇଟ୍ରିକ୍ ଅମ୍ଳ ଚକ୍ର ଆଉ ଯୋଉ ଅନ୍ତଃ ଝିଲ୍ଲି, ଏଇଟା ଦେଖୁଛ ଯୋଉ ଅନ୍ତଃ ଝିଲ୍ଲି, ଏଇ ଯୋଉ ଅନ୍ତଃ ଝିଲ୍ଲିଟାରେ ଆମର କ'ଣ ହେଇଥାଏ? ଇନର ମେମ୍ବ୍ରେନ୍। ଅନ୍ତଃ ଝିଲ୍ଲିଟାରେ ଆମର ଇଲେକ୍ଟ୍ରନ ପରିବହନ ସଂସ୍ଥା ବା ETS, electron transfer system କାର୍ଯ୍ୟକାରୀ ହୋଇଥାଏ। ତାହେଲେ ଆମେ ଜାଣିଲେ ଆଧାର ଜାଣିଦେଲେ। ପ୍ରଥମ ଆଧାର କ'ଣ ନା ଦେଖ, ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ ଆମର କୋଉଠି ହେଲା? ଗ୍ଲାଇକୋଲିସିସ୍ ହେଲା ଆମର କୋଷ ଜୀବକରେ। କୋଉଠି? କୋଷ ଜୀବକ। ମନେ ରଖିବ, ଏଇଟା ଏଇ ବର୍ଷ ମଧ୍ୟ କୋଶ୍ଚିନ୍ ପକେଇ ଦେଇଥିଲା ଯେ ଗ୍ଲାଇକୋଲିସିସ୍ କୋଉଠାରେ ହେଇଥିଲା। ବୁଝିପାରିଲ? ତେଣୁ ତମେ ବି ମନେ ରଖିବ, ଗ୍ଲାଇକୋଲିସିସ୍ ଆମର କୋଷର କୋଉଠାରେ ହୋଇଥାଏ ନା କୋଷ ଜୀବକରେ ହୋଇଥାଏ। ସେଇଭଳି ଆମର ସାଇଟ୍ରିକ୍ ଏସିଡ୍ ସାଇକେଲ ଯୋଉଟା, ସାଇଟ୍ରିକ୍ ଏସିଡ୍ ସାଇକେଲଟା ଆମର କୋଉଠି ହେଲା ନା ମାଟ୍ରିକ୍ସରେ ହେଲା। କୋଉଠି ହେଲା? ମାଟ୍ରିକ୍ସ। ମାଟ୍ରିକ୍ସ କହିଲେ କ'ଣ ନା ମାଇଟୋକଣ୍ଡ୍ରିଆର ଯୋଉ ରସାଳ ଅଂଶ। ଦେଖ, ମାଇଟୋକଣ୍ଡ୍ରିଆର ରସାଳ ଅଂଶ, ଏଇଟା ମାଇଟୋକଣ୍ଡ୍ରିଆର ରସାଳ ଅଂଶ ଆମ ମାଟ୍ରିକ୍ସରେ ହେଲା। ତାପରେ ଆଉ ଯୋଉ ଆମେ କ'ଣ ପଢିଲେ ନା ଇଲେକ୍ଟ୍ରନ ଟ୍ରାନ୍ସଫର ସିଷ୍ଟମ ETS। ETS ଟା କୋଉଠି ହେଲା ନା ଅନ୍ତଃ ଝିଲ୍ଲିରେ। କୋଉଠି? ଅନ୍ତଃ ଝିଲ୍ଲିରେ। କାହାର ଅନ୍ତଃ ଝିଲ୍ଲି ନା ମାଇଟୋକଣ୍ଡ୍ରିଆର ଅନ୍ତଃ ଝିଲ୍ଲିରେ। ତାହେଲେ ଆମେ ଜାଣିଦେଲେ କ'ଣ ନା କୋଷୀୟ ଶ୍ୱସନର ଆଧାର ଆମେ ଜାଣିଦେଲେ, ଅନ୍ତଃ ଝିଲ୍ଲିରେ ଇଲେକ୍ଟ୍ରନ ପରିବହନ ସଂସ୍ଥା ହେଲା। ତାପରେ ଦେଖ, ଏରା ତ ଚିତ୍ର ତମକୁ ବୁଝେଇଦେଲି, ବହିରେ ତମର ବି ସେମିତି ଗୋଟେ ଚିତ୍ର ଦେଇଛି। ଦେଖ, ସେ ବହି ଚିତ୍ରଟାକୁ ବର୍ତ୍ତମାନ ଆମେ ଟିକେ ଦେଖିଦେବା କୋଷୀୟ ଶ୍ୱସନର ଆଧାର କୋଉଠି ହେଉଛି। ତାହେଲେ କୋଷୀୟ ଶ୍ୱସନ ଏଇଟା ଦେଖ, କୋଷ ଦେଲା, କୋଷରେ ଆମର ଏଇଟା ରହିଲା ନ୍ୟଷ୍ଟି, ଏଇଟା ହେଲା କୋଷ ରସ ଯୋଉଟାକୁ କୁହାଯାଏ କୋଷ ଜୀବକ। ତାପରେ ଏଇ ବାହ୍ୟତମ ଅଙ୍ଗଟାକୁ କୁହାହେଲା କୋଷ ଝିଲ୍ଲି। ଏଇଟା ଦେଖ ମାଇଟୋକଣ୍ଡ୍ରିଆ। ସେଠୁ ମାଇଟୋକଣ୍ଡ୍ରିଆର ଦେଖ ଏଇ ଯୋଉ ଭାଙ୍ଗ ଭାଙ୍ଗ ମାଇଟୋକଣ୍ଡ୍ରିଆକୁ ପୁରା ସ୍ପେଶିଆଲ ଚିତ୍ର ଦେଲା, କାରଣ ମାଇଟୋକଣ୍ଡ୍ରିଆ ବି ଆମର ଇମ୍ପୋର୍ଟାଣ୍ଟ। ତେଣୁ ଦେଖ, ଭାଗ ଭାଙ୍ଗ ଗୁଡ଼ାକୁ କୁହାହେଲା କ୍ରିଷ୍ଟା। ତାପରେ ଏଇ ଯୋଉ ରସାଳ ଅଂଶଟାକୁ କୁହାହେଲା ମାଟ୍ରିକ୍ସ, ଏଇଟାକୁ କୁହାହେଲା ଅନ୍ତଃ ଝିଲ୍ଲି, ଆଉ ଏଇଟା ହେଇଗଲା ବାହ୍ୟ ଝିଲ୍ଲି। ଆମେ ଚିତ୍ରରେ ଭଲ ଭାବେ ବୁଝିଥିଲେ। ତାହେଲେ ଏଇ ଯୋଉ ମାଟ୍ରିକ୍ସରେ ଆମର ହଉଥିଲା ସାଇଟ୍ରିକ୍ ଅମ୍ଳ ଚକ୍ର, କୋଷ ରସ ଯୋଉଟା ଦେଖ କୋଷ ଜୀବକ କୁହାଯାଏ, ସେଟାକୁ କୁହାହେଲା ଗ୍ଲାଇକୋଲାଇସିସ୍। ତାପରେ ଆମର କ'ଣ ହେଲା ନା ଅନ୍ତଃଝିଲ୍ଲିର ଗୋଟେ ଅଂଶ ଦେଇଛି। ଏଇ ଅନ୍ତଃଝିଲ୍ଲିରେ ଆମର କ'ଣ ହଉଥିଲା ନା ସାଇଟ୍ରିକ୍ ETS ଅର୍ଥାତ ଇଲେକ୍ଟ୍ରନ ଟ୍ରାନ୍ସଫର ସିଷ୍ଟମ ହଉଥିଲା। ସେଇ ଅନ୍ତଃଝିଲ୍ଲିର ଗୋଟେ ଚିତ୍ର ସିଏ ଆମକୁ ଏଠି ବର୍ଣ୍ଣନା କରିଛି। ତାହେଲେ ଏଇ ଭିଡ଼ିଓରେ ଆମେ ଏତିକି ପଢ଼ିଥିବା। ଆଜି ଆମେ କ'ଣ ପଢ଼ିଲେ? ଫାଷ୍ଟ ଆମେ ପଢ଼ିଲେ ଶ୍ୱସନ ବିଷୟରେ ପଢ଼ିଲେ, ଶ୍ୱସନ କ'ଣ ତା ଡେଫିନେସନ ପଢ଼ିଲେ। ଦୁଇରେ ଆମେ କ'ଣ ପଢ଼ିଲେ ନା ଶ୍ୱସନର ପ୍ରକାର ପଢ଼ିଲେ, ଶ୍ୱସନ କେତେ ପ୍ରକାର ନା ଦୁଇ ପ୍ରକାର ବୋଲି ପଢ଼ିଲେ। ତିନିରେ ଆମେ କ'ଣ ପଢ଼ିଲେ ନା କୋଷୀୟ ଶ୍ୱସନ କ'ଣ ପଢ଼ିଲେ। କୋଷୀୟ ଶ୍ୱସନ କ'ଣ ନା କୋଷରେ ଆମର ବିଭିନ୍ନ ପ୍ରକାର ଶ୍ୱସନ କାର୍ଯ୍ୟ ହୋଇଥାଏ, ସେଥିପାଇଁ ଏଟାକୁ କୁହାଯାଏ କୋଷୀୟ ଶ୍ୱସନ। କୋଷୀୟ ଶ୍ୱସନରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ନା ଗ୍ଲୁକୋଜ, C6H12O6 ତାର ସଂକେତ। କୋଷୀୟ ଶ୍ୱସନ ଶେଷରେ ଆଉ କ'ଣ ବାହାରିଥାଏ ନା କାର୍ବନ ଡାଇଅକ୍ସାଇଡ ଆଉ ଜଳ ଅଣୁ ବାହାରିଥାଏ, H2O ବାହାରିଥାଏ। ଆଉ କ'ଣ ବାହାରିଥାଏ ନା ଯୋଉ ଶକ୍ତିଟା ନିର୍ଗତ ହୋଇଥାଏ ସେଟା ATP ଆକାରରେ ନିର୍ଗତ ହୋଇଥାଏ ବୋଲି ଆମେ ପଢ଼ିଲେ। ତାପରେ ଲାଷ୍ଟରେ ଆମେ ଦେଖିଲେ ଯେ କୋଷୀୟ ଶ୍ୱସନ କେତେ ପ୍ରକାର ଆଉ କୋଷୀୟ ଶ୍ୱସନର ଆଧାର ବିଷୟରେ ଆମେ ପଢ଼ିଲେ, କୋଷୀୟ ଶ୍ୱସନର ଆଧାର। ତାହେଲେ ଏଇ ତକ ଆଜି ଆମେ ପଢ଼ିଲେ। ତାହେଲେ ଏଇ ତକକୁ ପିଲାମାନେ ତମେ ଭଲ ଭାବେ ରିଭିଜନ କରିଦେବ, ଭିଡ଼ିଓକୁ 2ରୁ 3 ଥର ଦେଖିଦେବ, କିଛି ପଢ଼ିବାର ମନେ ନାହିଁ, ଆରାମସେ ତମର ମନେ ରହିଯିବ। 2ରୁ 3 ଥର ମୁଁ ବି ତମକୁ ବହୁତ ଥର ଏଥିରେ କହିଦେଇଛି, ତେଣୁ 2ରୁ 3 ଥର ତମେ ଦେଖିଦେଲେ, ବହିକୁ କେବଳ ଥରେ ରିଡ଼ିଂ କରିଦେଲେ ତମର ସବୁକିଛି ମନେ ରହିଯିବ। ଆଉ ଧୀରେ ଧୀରେ ତମେ ନୋଟ୍ ବନେଇ ଚାଲୁଥାଅ, ଶ୍ୱସନର ହେଡ଼ଲାଇନ୍ ଦେବ, ଶ୍ୱସନ ଡେଫିନେସନ ଲେଖିବ, କହିଲି ତାର ପ୍ରକାର ଲେଖିବ, କୋଷୀୟ ଶ୍ୱସନ କ'ଣ ସେଥିରେ ତାର ଇକ୍ୱେସନଟା ଲେଖିବ, କୋଷୀୟ ଶ୍ୱସନର ଆଧାର ଲେଖିବ, କୋଷୀୟ ଶ୍ୱସନ କେତେ ପ୍ରକାର ଲେଖିବ। ଏଇ ପର୍ଯ୍ୟନ୍ତ ଆମେ ଧୀରେ ଧୀରେ ନୋଟ୍ ବନେଇ ଚାଲ, ଯାହାଫଳରେ ତମକୁ ପଢ଼ିବାକୁ ମଧ୍ୟ ସୁବିଧା ହେବ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋ ସ୍କୁଲ ଓଡିଶା ଯେଉଁ ଚ୍ୟାନେଲ ଅଛି ତାକୁ ଲାଇକ୍ କରିଦିଅ, ସେୟାର କରିଦିଅ। ଆଉ ଆମର ତ ଫିଜିକାଲ ସାଇନ୍ସ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ପ୍ରଥମ ପାଠ ସରିକି ଦ୍ୱିତୀୟ ପାଠ ଯେଉଁ ଅମ୍ଳ କ୍ଷାରକ ଲବଣ ତାକୁ ଆଶୁତୋଷ ସାର୍ ଷ୍ଟାର୍ଟ କରିସାରିଲେଣି। ଜିଓମେଟ୍ରି ମଧ୍ୟ ଆମେ 1C ପର୍ଯ୍ୟନ୍ତ ଆସିସାରିଲେଣି। ତେଣୁ ସବୁ ବିଷୟ ତୁମର ଠିକ୍ଠାକ୍ ଚାଲିଛି। ଆଉ ହିଷ୍ଟ୍ରି କ୍ଲାସ୍ ମଧ୍ୟ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ତେଣୁ ଚ୍ୟାନେଲ୍ ସହ ଯୋଡ଼ି ରୁହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସମସ୍ତେ ଭିଡ଼ିଓଟିକୁ ଟିକେ ଲାଇକ୍ କରିକି ସେୟାର କରିବାକୁ ଚେଷ୍ଟା କର। ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ ଯେ ତୁମକୁ ଭିଡ଼ିଓଟି କିପରି ଲାଗିଲା। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।